ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଆଜି ବହୁତ ଭଲରେ ଥିବେ। କିନ୍ତୁ ମୁଁ ଆଜି ବହୁତ ଭଲରେ ନାହିଁ, କାରଣ ମୋ ଆଈଙ୍କର ଆଜି ରାତିରେ ହିଁ ଡେଥ୍ ହେଇଯାଇଛି। ତ ମୁଁ ଏବେ ପୁରୀ ଆସିଛି ସ୍ୱର୍ଗଦ୍ୱାର। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସ୍ୱର୍ଗଦ୍ୱାର ଦେଖିପାରୁଥିବେ, ଏଇଠି ଅଛି। ଆଉ ଏଇଟା ହେଉଛି ପୁରୀ। ଏଇଟା ହେଉଛି ସମୁଦ୍ର। ଦେଖ, ସମୁଦ୍ର କୂଳ ଏଇଟା। ରାତି 12ଟା ହେଲାଣି, ତେଣୁକରି ସମୁଦ୍ର ଦେଖାହେଉନି। ମୁଁ ଦେଖିଦେଉଛି, ରାତି 12ଟା 20 ହେଲାଣି। ମୁଁ ଗାଡ଼ି ଘଣ୍ଟା ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖାଯାଏ, ରାତି 12ଟା 36 ହେଲାଣି ଆସିକି। ରାତି 12ଟା 36 ହେଲାଣି। ଆଈଙ୍କର ଏଇ ସମୟରେ ମୋ ଡେଥ୍ ହେଇଯାଇଛି। ଚାଲନ୍ତୁ ଦେଖିବି ମୁଁ ଆଈ କେମିତି କ'ଣ ହେଇଛି। ସତରେ ଆଈ ପୁରା ବହୁତ ଭଲ ଲୋକ ଥିଲେ। କଥା ଶୁଣିଲା ବେଳକୁ ସେ ମରିଗଲେ, ବହୁତ କାନ୍ଦ ଲାଗୁଛି। କିଛି ବି କଥା ପାଟିରୁ ବାହାରୁନି କହିବା ପାଇଁ। ଯେତେବେଳେ ଯିବି ଆଈ ପାଖକୁ, ସେ ଯେତେବେଳେ ତାଙ୍କ ପାଖକୁ ଆସିବି, 100 ଟଙ୍କା 200 ଟଙ୍କା ଏମିତି ହାତରେ ଧରେଇଦିଏ ମୋର। ଦେଖିପାରୁଥିବେ ସମୁଦ୍ର, ଦେଖିପାରୁଥିବେ ସମୁଦ୍ର ଏଇଠି ଲହଡ଼ି ମାରୁଛି। ରାତି ଆସିକି 1 ବାଜିଲାଣି, ରାତି 1 ବାଜିଲାଣି ସମୁଦ୍ର। ତ ଏବେ ଚାଲନ୍ତୁ ଆଈ ପାଖକୁ ଯିବା, ଆଈ କ'ଣ କରୁଛି କ'ଣ ନାହିଁ ସେଇଟା ଦେଖିବା ବ୍ଲଗ୍ରେ।
କଣ କହିଲୁ? କାଢି ଯାଇଥିଲା ପକେଇ ପକେଇ
ତ ହ୍ୟାଲୋ, ମଝିରେ ମାଇକ୍ ବଜେଇଛନ୍ତି, କିଛି କହିହେଉନି। ତ କ'ଣ କହିବି, ଆଈ ତ ଆଜି ଚାଲିଗଲେ, ବହୁତ ମନ ଦୁଃଖ ହେଉଛି। ମନେ ଅଛି ଛୋଟବେଳେ ଯେତେବେଳେ ବି ମୁଁ ଆଈ ଘରକୁ ଯାଏ ନା, 100 ଟଙ୍କା 200 ଟଙ୍କା ଯେମିତି ହେଲେ ହାତରେ ଧରେଇଦେବି। ଆପଣଙ୍କୁ ନିହାତି ଅନୁଭବ ଥିବ, ଯେମିତି ହେଲେ ଆପଣ ଯେମିତି ହେଲେ ଯାଇଥିବେ ଅଜା ଆଈ ଘରକୁ ଯେତେବେଳେ ଯାଇଥିବେ, ସେତେବେଳେ ଆଈ ପାଖରୁ ଆସିଲା ପରେ ଆଈ ଆପଣଙ୍କୁ 100 ଟଙ୍କା କି 200 ଟଙ୍କା ଯେମିତି ହେଲେ ଦେଇଥିବେ। ସେ ଯେଉଁ ଖୁସି ଆପଣଙ୍କୁ ଟୋଟାଲି ଆପଣ ଜାଣିପାରୁନଥିବେ। ତ ଏଇଭଳି ମୋତେ ଲାଗୁଛି ଆଈ ଚାଲିଯାଇଛନ୍ତି, ବହୁତ ଦୁଃଖ ଲାଗୁଛି। ଦୁଃଖ ଏତେ ଲାଗୁଛି କିଛି କହିହେବନି। ଅଜା ଏବେ ରିସେଣ୍ଟଲି ବର୍ଷେ ଦେଢ଼ ବର୍ଷ ହେବ ଅଜା ଗଲେ, ତା ପଛେ ପଛେ ଆଈ ଏବେ ଆଜି ଚାଲିଗଲେ। ଆଜି 8 9ଟା ପାଖାପାଖି ହେବ ଆଈ ଚାଲିଗଲେ। ତ କ'ଣ କହିବି କିଛି ଜାଣିପାରୁନି। ଦୁଃଖ ତ ଲାଗୁଛି, କ'ଣ କହିବି। ତ ଯେଉଁ ଛୋଟବେଳେ ମୁଁ ଦେଖିଥିଲି, ଯେତେବେଳେ ଆଈ ଅଜା ଘରକୁ ଯେତେବେଳେ ଗାଁକୁ ଯାଏ, ସେତେବେଳେ ବହୁତ ଖୁସି ହେଇଯାଏ ଆଈ, ବହୁତ ଖୁସି ହେଇଯାଏ, କୁଣ୍ଢେଇ ପକାଏ। ସେ ଆଉ ଭଲ ପାଇବା ଆଉ କେଉଁଠୁ ଆସିବ? ମଣିଷ ଯେମିତି ହେଲେ ଅଛନ୍ତି ମାନେ ମଣିଷ ଯେମିତି ହେଲେ ଯିବେ। ତ ଆଜି ପାଇଁ ଏ ବ୍ଲଗ୍ ଏଇଠି ରଖୁଛି। ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।